ନୟାଗଡ଼ ରଣପୁର ବ୍ଲକରେ ଅଧାପନ୍ତରିଆ ରହିଛି ଆଦର୍ଶ ବିଦ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ। ବିଦ୍ୟାଳୟ ପାଇଁ ଶିକ୍ଷକ ନିଯୁକ୍ତି ମଧ୍ୟ ହୋଇନାହାନ୍ତି। ପିଲାଙ୍କୁ ଜୋର ଜବରଦସ୍ତ ଟିସି ନେବାକୁ ବାଧ୍ୟ କରାଯାଉଛି। ଫଳରେ ଅନ୍ଧକାରକୁ ଠେଲି ହୋଇଯାଇଛି 40 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଆସନ୍ତା ବର୍ଷଠାରୁ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ।
ଚଳିତ ବର୍ଷଠାରୁ ବିଦ୍ୟାଳୟ ଖୋଲାଯାଇ ପାଠପଢ଼ା ଆରମ୍ଭ ହୋଇଥାନ୍ତା। ଏଥିପାଇଁ ଜୁନ୍ ମାସରେ ଛାତ୍ରଛାତ୍ରୀ ଚୟନ ସହ ନାଁ ଲେଖାଯାଇ ବହି ମଧ୍ୟ ଯୋଗାଇ ଦିଆଯାଇଥିଲା। ହେଲେ ଏବେ ପିଲାଙ୍କୁ ଜୋର କରି ଟିସି ନେବାକୁ ବାଧ୍ୟ କରୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ନୟାଗଡ଼ ରଣପୁର ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଘଟଣା। ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବାରୁ ଏବେ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଟିସି ନେବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଫଳରେ ଷଷ୍ଠ ଶ୍ରେଣୀ ପାଇଁ ନାମ ଲେଖାଇଥିବା ରଣପୁର ବ୍ଲକ ଅଞ୍ଚଳର 40 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଇଛି। 3 ମାସ ହେଲା ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିବା ଛାତ୍ରଛାତ୍ରୀମାନେ ଏବେ ଅଧା ବର୍ଷରୁ ଟିସି ନେଇ କେଉଁ ବିଦ୍ୟାଳୟରେ ପାଠ ପଢ଼ିବେ ତାକୁ ନେଇ ଚିନ୍ତାରେ ଅଭିଭାବକ।
ଆମେ ନୁହେଁ କି ଅଲରେଡି କୋଭିଡ-19 ସମୟରେ ଘରେ ବସି ବହୁତ ସାରା ଚାପ୍ଟର କମ୍ପ୍ଲିଟ୍ କରିସାରିଲୁଣି। ତ ଏବେ ମୁଁ ଓଡ଼ିଆ ମିଡ଼ିୟମରୁ ଆସିଥିଲି, ତ ମୁଁ ଏବେ ଓଡ଼ିଆ ମିଡ଼ିୟମରୁ ଆସି ଇଂଲିଶ ପାଠ ଧରି ସାରିଲିଣି। ତ ଇଂଲିଶ ମିଡ଼ିୟମରୁ ପୁଣି ମୁଁ ଓଡ଼ିଆ ମିଡ଼ିୟମକୁ ଯିବି, ପୁଣି ମୁଁ ଓଡ଼ିଆ ମିଡ଼ିୟମ ପୁଣି ଇଂଲିଶ ମିଡ଼ିୟମକୁ ଆସିବି ସପ୍ତମ ଶ୍ରେଣୀରେ। ମାନେ ସରକାର କଣ ଆମ ସହିତ ଖେଳୁଛନ୍ତି, ଆମ ମାନସିକ ସହିତ ଖେଳୁଛନ୍ତି କି?
କେମିତି ସମ୍ଭବ? ଏବେ ଆମର ଅନଲାଇନ କ୍ଲାସ୍ ବି ହୋଇନି, ଆମର ଗୋଟେ ବର୍ଷ ଲସ୍ ହେଉଛି ଏବଂ ଆମର ଗୋଟେ ଯଦି ବର୍ଷ ଲସ୍ ହେଲା ତାହେଲେ ଆମେ କେମିତି ପଢିବୁ? ଆମ ଫ୍ୟୁଚର ନଷ୍ଟ ହେଉଛି ଏବଂ ଆମେ ଏବେ କୋଉଠି ପଢିବୁ? ଏବେ ତ ସବୁ ସ୍କୁଲରେ ଅଧା କୋର୍ସ ସରିଲାଣି। ଏବେ ଆମେ ଏଇ ସ୍କୁଲରେ ଯାଇକି ଅନ୍ୟ ସ୍କୁଲରେ କେମିତି ପଢିବୁ? ଏଇଟା କେମିତି ସମ୍ଭବ?
କରୋନା ଆଳ ଦେଖାଇ ଠିକାଦାର ଠିକ୍ ସମୟରେ ବିଦ୍ୟାଳୟ କାର୍ଯ୍ୟ ଶେଷ କରିନଥିବାରୁ ଚଳିତ ବର୍ଷ ପାଠପଢ଼ା ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଆସନ୍ତା ବର୍ଷ ବିଦ୍ୟାଳୟ କାର୍ଯ୍ୟ ଶେଷ ହେଲେ ଷଷ୍ଠ ଶ୍ରେଣୀ ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀ ସପ୍ତମ ଶ୍ରେଣୀରେ ନାମ ଲେଖାଇବେ। ଟିସି ନେଇଥିବା ଛାତ୍ରଛାତ୍ରୀଙ୍କ ଯେଭଳି ପାଠପଢ଼ାରେ କୌଣସି ସମସ୍ୟା ନ ଉପୁଜିବ ସେଥିପାଇଁ ରଣପୁର ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ନାଇଁ, ପିଲାଙ୍କର ଭବିଷ୍ୟତ ସହିତ କିଛି ବି ଅସୁବିଧା ହେବ ନାହିଁ। କୋଭିଡ଼କୁ ଆଖି ଆଗରେ ରଖି, ଇନଫ୍ରାଷ୍ଟ୍ରକ୍ଚର ଏବଂ ଟିଚର ରିକ୍ରୁଟମେଣ୍ଟ ଏସବୁକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। ଏ ବର୍ଷ ପାଇଁ ଆମେ ଆଡ଼ମିସନ୍ କରିପାରୁନୁ, ତାର ପାଖ ସ୍କୁଲରେ ଆମେ ତାକୁ ଆଡ଼ମିସନ୍ କରିବାର ବ୍ୟବସ୍ଥା କରାଇବୁ। କିନ୍ତୁ ଆର ବର୍ଷକୁ ଏକାଥରେ ଷଷ୍ଠ ଆଉ ସପ୍ତମ ଖୋଲିବ ଏବଂ ସେମାନେ ପୁଣି ତାଙ୍କର ବିଧିବଦ୍ଧ ଭାବରେ ପାଠପଢ଼ା ଚାଲିବ।
ସମୟସୀମା ପୂର୍ବରୁ ଶିକ୍ଷକ ନିଯୁକ୍ତି ଏବଂ ବିଦ୍ୟାଳୟ କାର୍ଯ୍ୟ ଶେଷ ନ କରି କରୋନା ଆଳ ଦେଖାଇ ନିଜ ମୁଣ୍ଡରୁ ଅଠା ଛଡ଼ାଉଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଟିସି ନେଇଥିବା 40 ଜଣ ଛାତ୍ରଛାତ୍ରୀଙ୍କ ଗୋଟିଏ ବର୍ଷର ପାଠ ପଢ଼ାକୁ ନେଇ ଉଠିଛି ପ୍ରଶ୍ନ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।